ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକ ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓ। ଆପଣମାନଙ୍କ ଭିତରୁ ବହୁ ଜଣ ସବସ୍କ୍ରାଇବର, ଖାସ କରିକି ଯେଉଁମାନେ ଆସ୍ପିରାଣ୍ଟ, ଆମର ଜବ୍ର ଆସ୍ପିରାଣ୍ଟ, ସେମାନେ ପଚାରନ୍ତି ପୁଲିସ ଜବ୍ରେ କେତେ ସାରା ହେକ୍ଟିକ୍ ଆଉ କ'ଣ ସବୁ ଜବ୍ ସିଡ୍ୟୁଲ୍ ଥାଏ ଆଉ ପ୍ରେସର କ'ଣ ରହେ ନା ନାହିଁ। ସେଇଗୁଡ଼ା ସବୁ ଆଜି ମୁଁ ଆଜିର ଭିଡ଼ିଓରେ କହିବି ଆପଣମାନଙ୍କୁ। ହଁ, ଆଉ କେତେ ଜଣ ତ ପଚାରି ଦିଅନ୍ତି, ଭାଇ ପୁଲିସ SI job ଭଲ ନା ହାଇସ୍କୁଲ ଟିଚର ଜବ୍ ଭଲ ନା ଭାଇ RI job ଭଲ, ଏମିତି କମ୍ପାରିଜନ୍ କରିକି ପଚାରନ୍ତି। ତ ଭାଇ ଦେଖ, ମୁଁ ତ ନା ହାଇସ୍କୁଲ ଟିଚର ଅଛି ନା ମୁଁ RI ଅଛି। ତ ମୁଁ ଯେହେତୁ ସବ୍ ଇନ୍ସପେକ୍ଟର, ତ ମୁଁ ଆପଣମାନଙ୍କୁ ପୁଲିସର ସବ୍ ଇନ୍ସପେକ୍ଟରର ଜବ୍ ରୋଲ୍ କ'ଣ ଆଉ କ'ଣ କ'ଣ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ସେଗୁଡ଼ାକ ମୁଁ କହିପାରିବି। ତେଣୁକରି ସବୁ ଜବ୍ ଭଲ। ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି, ଯେହେତୁ ମୁଁ ପୁଲିସ SIରେ ଅଛି, ପୁଲିସର ହିଁ ଭଲ ମନ୍ଦ, ଆଡ଼ଭାଣ୍ଟେଜ ଡିସଆଡ଼ଭାଣ୍ଟେଜ ସେଗୁଡ଼ା କହିପାରିବି, କିନ୍ତୁ ଅନ୍ୟ ଜବ୍ର ମୁଁ କହିପାରିବି। ଆଉ ହଁ, ଏଇଟା ଆପଣମାନଙ୍କୁ ନିହାତି କହିବା ପାଇଁ ଚାହିଁବି, ଯେଉଁମାନେ ଚ୍ୟାଲେଞ୍ଜକୁ ପସନ୍ଦ କରୁଥିବେ, ଯେଉଁମାନେ ବ୍ରେଭନେସ୍କୁ ପସନ୍ଦ କରୁଥିବେ, ସେମାନଙ୍କ ପାଇଁ ପୁଲିସ SI job ବହୁତ ମାନେ ଗୋଟେ ଚାର୍ମିଂ ଲାଗିବ। କିନ୍ତୁ ଯେଉଁମାନେ ଟିକେ ଡରୁକୁରା ସ୍ୱଭାବର ଥିବେ କିମ୍ବା ଚ୍ୟାଲେଞ୍ଜକୁ ଏତେ ପସନ୍ଦ ନ କରୁଥିବେ, ସେମାନେ ମେ ବି ଏନ୍ଜୟ ନ କରିପାରନ୍ତି। ଆମ ଓଡ଼ିଶା ପୋଲିସରେ ବେସିକାଲି ଦୁଇ ପ୍ରକାରର SI ଥାଆନ୍ତି। ଜଣେ ଥାଆନ୍ତି SI civil ଆଉ ଜଣେ ଥାଏ SI arm. Basically ଆପଣଙ୍କର ଲୋକାଲ ଥାନାମାନଙ୍କରେ ଯେଉଁ SI ମାନଙ୍କୁ ଆପଣମାନେ ଦେଖନ୍ତି, ସେମାନେ ହେଲେ SI civil. ଆଉ ଯେଉଁ SI ମାନେ ଆମର ପୋଲିସ ରିଜର୍ଭ ଅଫିସରେ ଥାଆନ୍ତି କିମ୍ବା ବାଟାଲିୟନରେ ଥାଆନ୍ତି, ସେମାନେ ହେଲେ SI armed. ଆଉ SI civil ମାନଙ୍କର ବେସିକ୍ କାମ ହେଲା ଥାନା ସମ୍ଭାଳିବା ବା ଥାନା ଏରିଆର ଯେଉଁ ସବୁ ଇନଭେଷ୍ଟିଗେସନ ଜିନିଷ କରିବା ଆଉ ଯେତେ ସବୁ କ୍ରାଇମ୍ ଗୁଡ଼ାକୁ ପ୍ରିଭେଣ୍ଟ କରିବା, ଏଗୁଡ଼ା ସବୁ SI civil ମାନଙ୍କର କାମ ଥାଏ। ଆଉ SI armed ମାନଙ୍କର ବେସିକ୍ କାମ ଥାଏ ଲ ଆଣ୍ଡ ଅର୍ଡ଼ର। ଯେମିତିକି ଆପଣଙ୍କ ଏରିଆରେ କିଛି ଲ ଆଣ୍ଡ ଅର୍ଡ଼ର ହେଲା କିମ୍ବା କୌଣସି ପ୍ରକାର ଲ ଆଣ୍ଡ ଅର୍ଡ଼ର ଆପଣମାନେ ଯେଉଁମାନେ ବୁଝିପାରୁନଥିବେ, ଯେମିତିକି ଆପଣଙ୍କର କିଛି ଦଙ୍ଗା ହେଲା କିମ୍ବା କୌଣସି ରାଜନୈତିକ ମିଟିଂ ହେଲା, ସେଇଗୁଡ଼ାକରେ ଯେଉଁ ସବୁ ଡିପ୍ଲୟ ହୁଅନ୍ତି, ସେମାନେ ବେସିକାଲି ଥାନ୍ତି SI armed. ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ବୁଝିବା SI civil ବା ଆମ ଆପଣମାନଙ୍କର ଲୋକାଲ ଥାନାରେ ଯେଉଁ ଆପଣଙ୍କର ସବ୍ ଇନ୍ସପେକ୍ଟର ବାବୁମାନେ ଥାଆନ୍ତି, ସେମାନଙ୍କର କ'ଣ କାମ ଥାଏ ଆଉ ସେ କାମ କେତେ ହେକ୍ଟିକ୍ ଥାଏ ଆଉ କାମ ଗୁଡ଼ାକ 24 ଘଣ୍ଟାର ଥାଏ କି କ'ଣ, ସେଗୁଡ଼ା ସବୁ ଆଜି ଭିଡ଼ିଓରେ ପୁରା ଡିଟେଲ୍ସରେ ଆମେ କଥାବାର୍ତ୍ତା ହେବା। ବହୁତ ସମୟରେ ଲୋକମାନଙ୍କର ଧାରଣା ଥାଏ ଯେ ପୁଲିସ ମାନେ କିଛି କରନ୍ତି ନାହିଁ, ଖାଲି ଗାଡ଼ିରେ ବସନ୍ତି। ବହୁତ ଜଣଙ୍କ ଠାରୁ ମୁଁ ଶୁଣିଛି, ଏମିତି ମୋର ନିଜ ରିଲେଟିଭ ବି କହନ୍ତି, ଯେଉଁମାନଙ୍କର ପୁଲିସ ଜବ୍ ଉପରେ ଏତେ ଆଇଡ଼ିଆ ନଥାଏ, ସେମାନେ କହନ୍ତି ପୁଲିସ କ'ଣ କରୁଛି କି, ପୁଲିସ ଖାଲି ଯାଇକି ଜିପ୍ରେ ବସେ ଆଉ ପୁଲିସ ଆଉ କ'ଣ କରେ। ଆଉ ବହୁ ଜଣ ଭାବନ୍ତି ପୁଲିସର 24 ଘଣ୍ଟା କାମ। ବେଳେବେଳେ ସେମାନେ ଭାବନ୍ତି କ'ଣ ସତରେ ପୁଲିସ 24 ଘଣ୍ଟା କାମ କରୁଛି? ମାନେ ଯେଉଁ କହନ୍ତି 24 hours, 24x7 ଆମର ଡ୍ୟୁଟି, ତ ଯଦି 24 ଘଣ୍ଟା କାମ କରିବ ତାହେଲେ ତ ଜଣେ ମାନେ ଖାଇଲା କେତେବେଳେ, ଗାଧେଇଲା କେତେବେଳେ? ତ ସେଇ ସବୁ ଡାଉଟ୍ସ ଗୁଡ଼ାକ ଆଜି କ୍ଲିୟର କରିବା ପାଇଁ ଆଜିର ଭିଡ଼ିଓ। ଆଉ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ପୋଲିସ ସବ୍ ଇନ୍ସପେକ୍ଟରର କାମ କ'ଣ ବେସିକାଲି ଥାନାରେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସ ଜଣେଇବି। ହଁ, ତା ପୂର୍ବରୁ ଆପଣମାନେ ମୁଁ ଟିକେ ଜଣେଇ ଦେବାକୁ ଚାହେଁ ଯେ ପୋଲିସ ସବ୍ ଇନ୍ସପେକ୍ଟର ଗୋଟେ କ'ଣ କ'ଣ ପୋଷ୍ଟରେ ବା କ'ଣ କ'ଣ ରେସ୍ପନ୍ସିବିଲିଟିରେ ରହିପାରିବ। ପ୍ରଥମତଃ ଜଣେ ଗୋଟେ ପୋଲିସ ସବ୍ ଇନ୍ସପେକ୍ଟର ଥାନାରେ ରହିପାରନ୍ତି। ଥାନାରେ ସେ ସେକେଣ୍ଡ, ଥାର୍ଡ, ଫୋର୍ଥ କେତେ ନମ୍ବର ଅଫିସର ବି ହେଇପାରନ୍ତି IICଙ୍କୁ ଛାଡ଼ିଲା ପରେ। ତାହେଲେ ବହୁତ ସାରା ଥାନାରେ OIC post ଥାଏ ବା ଅଫିସର ଇନଚାର୍ଜ। ଯେଉଁଠି ଅଫିସର ଇନଚାର୍ଜ ଥାଏ, ସେଇଠି ଜଣେ SI ଚାହିଁଲେ ମଧ୍ୟ ଥାନାର ଅଧିକାରୀ ହେଇପାରିବେ। ତା ସହିତ ମ୍ୟାକ୍ସିମମ୍ ଥାନା ଫାଣ୍ଡି ଗୁଡ଼ାକରେ ଆମର ଯେଉଁ ଥାନାର ଅଣ୍ଡରରେ ଯେଉଁ ସବୁ ଫାଣ୍ଡି ଥାଏ, ସେ ଫାଣ୍ଡିର ଇନଚାର୍ଜ ମ୍ୟାକ୍ସିମମ୍ ଜାଗାରେ ଜଣେ ସବ୍ ଇନ୍ସପେକ୍ଟର ହିଁ ରହେ। ତ ସେ ଫାଣ୍ଡିର ଯେତେବେଳେ ସବ୍ ଇନ୍ସପେକ୍ଟର ଜଣେ ରୁହେ, ମାନେ ସେ ଫାଣ୍ଡିର ଅଧିକାରୀ ହେଇ, ତାର ଜବ୍ ରୋଲ୍ ଅଲଗା ଥାଏ। ଆଉ ଯେତେବେଳେ ଜଣେ ସବ୍ ଇନ୍ସପେକ୍ଟର ଜଣେ ଥାନାରେ IICଙ୍କ ଅଣ୍ଡରରେ ଥାଏ ବା ଇନ୍ସପେକ୍ଟର ଇନଚାର୍ଜଙ୍କ ଅଣ୍ଡରରେ ଥାଏ, ସେ ସମୟରେ ତାର ଜବ୍ ରୋଲ୍ ଅଲଗା ଥାଏ। ତ ଆଜିର ଭିଡ଼ିଓରେ ଆମେ କେବଳ ଗୋଟେ ଥାନାରେ ଗୋଟେ ସବ୍ ଇନ୍ସପେକ୍ଟର ରହିଲା ପରେ, କାହିଁକିନା ମ୍ୟାକ୍ସିମମ୍ ସବ୍ ଇନ୍ସପେକ୍ଟର ଥାନାରେ ହିଁ ରୁହନ୍ତି ଆଉ ତାଙ୍କ ମଧ୍ୟରୁ କିଛି ଜଣ ଫାଣ୍ଡିର ଚାର୍ଜରେ ରୁହନ୍ତି। ତେଣୁ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଥାନାରେ ଜଣେ ସବ୍ ଇନ୍ସପେକ୍ଟର ରହିଲା ପରେ ତାର କ'ଣ ଜବ୍ ରୋଲ୍ ଆଉ ସେଠି ସେ କ'ଣ କରେ। ଜଣେ ସବ୍ ଇନ୍ସପେକ୍ଟର ଥାନାରେ ଥିବା ସମୟରେ ତାର ସବୁ କ'ଣ କାମ, କ'ଣ କ'ଣ କାମ ଥାଏ, ଆମେ ଯଦି ତାକୁ ନଜରକୁ ନେବା, ତାକୁ ଆମେ ବ୍ରଡଲି ଦୁଇ ଭାଗରେ ଭାଗ କରିପାରିବା। ଗୋଟେ ହେଲା ଆମର ପେପର ୱାର୍କ ଆଉ ଗୋଟେ ହେଲା ଆମର ଫିଲ୍ଡ ୱାର୍କ। ପେପର ୱାର୍କ ଆଉ ଫିଲ୍ଡ ୱାର୍କ ପୂର୍ବରୁ ଆଉ ଗୋଟେ ସବୁଠାରୁ କ୍ରୁସିଆଲ ଜିନିଷ ଆମର ଥାଏ, ଆମେ ଡାଏରୀ ଚାର୍ଜ ଅଫିସର ହେଇକି ରହୁ ଥାନାରେ। ଡାଏରୀ ଚାର୍ଜ ଅଫିସର ବା ଆମେ ତାକୁ ସର୍ଟକଟ୍ରେ ବେଳେବେଳେ DCO ମଧ୍ୟ କହୁ। ଆପଣମାନେ ଜନସାଧାରଣ ହିସାବରେ ଆପଣମାନଙ୍କ ଜାଣିବା ନିମନ୍ତେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆପଣମାନେ ଯେତେବେଳେ ବି ଗୋଟେ ଥାନାକୁ, ଯେକୌଣସି ଥାନାକୁ ଆପଣ କିଛି FIR ନେଇକି ଯାଇଥାନ୍ତି, ସେ ସମୟରେ ଯଦି ଆପଣ କାହାକୁ ଚିହ୍ନି ନଥିବେ ଥାନାରେ, କାହାକୁ ଯଦି ଜଣେ ଖାକି ପିନ୍ଧିଥିବା ଲୋକକୁ ଯାଇକି ଏଫଆଇଆରଟା ଦେଲେ, ସେ ସମୟରେ ସେ ଯଦି ଡିସିଓ କିମ୍ବା ସେଣ୍ଟ୍ରି ନ ହେଇଥିବେ, ସିଏ ଆପଣମାନଙ୍କୁ ସବୁବେଳେ ଗାଇଡ୍ କରିଦେଉଥିବେ ଯେ ଆପଣ ରିପୋର୍ଟଟା ନେଇକି ଜଣେ ଯିଏ ଡିସିଓ ଅଛନ୍ତି ତାଙ୍କୁ ଦିଅନ୍ତୁ ବା ଯିଏ ସେଣ୍ଟ୍ରି ଅଛନ୍ତି ତାଙ୍କୁ ନିଅନ୍ତୁ। ତ ଏଇଠି ଆମର ଗୋଟେ ପ୍ରଶ୍ନ ଉଠୁଛି, ଡିସିଓ କ'ଣ ବା ସେଣ୍ଟ୍ରି କ'ଣ? ଡାଏରୀ ଚାର୍ଜ ଅଫିସରଙ୍କ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିଦେବା ଡାଏରୀଟା କ'ଣ। ଡାଏରୀ ହେଉଛି ଗୋଟେ ଆଇନା ବା ଗୋଟେ ମିରର, ଗୋଟେ ଥାନାର ମିରର, ଯୋଉ ମିରର ସାହାଯ୍ୟରେ ତମେ ସେ ଥାନାର ସେଇ ଦିନର ଘଟଣାବଳୀକି ଆପଣମାନେ ସବୁ ଜାଣିପାରିବେ। ପ୍ରତି ସମୟରେ ସେ ପ୍ରତି 2 ଘଣ୍ଟାରେ ଥରେ ସେ ଡାଏରୀଟି ଆପଣଙ୍କର ଅପଡେଟ୍ ହୁଏ। ଥାନାରେ କ'ଣ ଘଟଣା ଦୁର୍ଘଟଣା ଯାହା ବି ଘଟିଲା, ଥାନାରେ ଯାହା ବି ସେଦିନ ଘଟଣା ଘଟୁଛି, ଜଣେ ଅଫିସରଙ୍କୁ ସେଦିନ ପାଇଁ ନିଯୁକ୍ତ କରାଯାଇଥାଏ ଆଉ ସିଏ ସେଗୁଡ଼ାକୁ ଲିପିବଦ୍ଧ କରି ରଖନ୍ତି। ତେଣୁକରି ଆପଣ ସେ ଡାଏରୀଟା ଗୋଟେ ଦିନର ଆପଣ ଡାଏରୀ ଯଦି ଦେଖିଦେବେ, ଗୋଟେ ଥାନାରେ କ'ଣ କ'ଣ ଘଟିଛି, କ'ଣ କ'ଣ ନ ଘଟିଛି, ସେଇଟା ଆପଣ ଜାଣିପାରିବେ। ତ ସେଇ ଡାଏରୀର ଚାର୍ଜ ଯିଏ ଥାଆନ୍ତି, ସିଏ ହେଲେ ଡାଏରୀ ଚାର୍ଜ ଅଫିସର। ଆଉ ତାର ଚାର୍ଜ ଜଣେ ଏଏସ୍ଆଇ ଠାରୁ ନେଇକି ଆପଣଙ୍କର ଜଣେ ଏସ୍ଆଇ ପର୍ଯ୍ୟନ୍ତ ରହିପାରନ୍ତି। ପ୍ରତି 24 ଘଣ୍ଟା ପାଇଁ ଜଣେ ଅଫିସରଙ୍କୁ ଡିସିଓ ଭାବରେ ନିଯୁକ୍ତି କରାଯାଏ। ତା ସହିତ ଜଣେ କନେଷ୍ଟବଳ ସ୍ତରର କର୍ମଚାରୀଙ୍କୁ ସେଣ୍ଟ୍ରି ଭାବରେ ନିଯୁକ୍ତି କରାଯାଇଥାଏ। ଆଉ ସେଣ୍ଟ୍ରିଙ୍କର କାମ ଥାଏ ସେଇ ଦିନର ଥାନାରେ ହେଉଥିବା ଘଟଣାବଳୀ ଉପରେ ନଜର ରଖିବା, ଜଗା ରଖା କରିବା। ଜଣେ ଡାଏରୀ ଚାର୍ଜ ଅଫିସର ରେସ୍ପନ୍ସିବିଲିଟି କ'ଣ କ'ଣ ଥାଏ, ସେଇଟା ଯଦି ମୁଁ ଏବେ କହିବି, ଏଇଟା ଗୋଟେ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ। ତ ବେସିକାଲି ଜଣେ ଡିସିଓଙ୍କର ମେନ୍ ଫୋକସ୍ ଯୋଉଟା ଥାଏ ବା ମେନ୍ ରେସ୍ପନ୍ସିବିଲିଟି ସେଦିନ ପାଇଁ ଯୋଉ ଥାଏ, ଯେତେ ସାରା ଏଫଆଇଆର ବା ରିପୋର୍ଟ ଆସେ ଥାନାକୁ, ସେଗୁଡ଼ାକୁ ପୁଙ୍ଖାନୁପୁଙ୍ଖ ଭାବରେ ସେଗୁଡ଼ାକୁ ଦେଖିବା, ତାର ସତ୍ୟାସତ୍ୟ ବିଷୟରେ ଇନଭେଷ୍ଟିଗେସନ କରିବା, ଆଉ ସେମାନଙ୍କ ଭିତରୁ ଯଦି କୌଣସି କେସ୍ ଉପଯୋଗୀ ବା ଥାନାରେ କେସ୍ ହେବା ଭଳି କିଛି ରିପୋର୍ଟ ଥିବ, ସେଗୁଡ଼ାକ ନେଇକି ଆଇଆଇସିଙ୍କ ନିକଟରେ ଅବଗତ କରାଇବା। ଆଉ ହଁ, ଆପଣମାନଙ୍କ ମନରେ ଏଇଠି ପ୍ରଶ୍ନ ଉଠି ପାରୁଥାଏ ଯେ ଡିସିଓ ଜଣେ ଯଦି 24 ଘଣ୍ଟାରେ ଚେଞ୍ଜ ହୁଏ, ତାହେଲେ 24 ଘଣ୍ଟା କ'ଣ ଜଣେ ଲୋକ ପୁରା ଗୋଟାଏ ଜାଗାରେ ବସିଥିବ ବା ଠିଆ ହେଇଥିବ? କିଛି ମାନେ ଟଏଲେଟ୍ ଯିବ ନାହିଁ, ଖାଇବ ନାହିଁ, ଏମିତି କିଛି କରିବ କି ନାହିଁ? ସେମିତି କିଛି ଆଜ୍ଞା ନଥାଏ। ଯିଏ ଡିସିଓ ଥାଆନ୍ତି ଥାନାର, ସିଏ 24 ଘଣ୍ଟା ଆଭେଲେବୁଲ ଥାଆନ୍ତି ଥାନାରେ। ତ ବେଳେ ବେଳେ ବହୁତ ସାରା ଥାନାରେ ଡିସିଓ ମାନଙ୍କ ପାଇଁ ଗୋଟେ ରୁମ୍ ବି ଥାଏ, ତାଙ୍କର ନିତ୍ୟକର୍ମ କରିବା ପାଇଁ ସେଇ ରୁମ୍ରେ କରିବେ, କିନ୍ତୁ ସେ ଘରକୁ ଯାଇପାରିବେ ନାହିଁ। ତ 24 ଘଣ୍ଟା ପାଇଁ ସେ ଥାନାରେ ଆଲର୍ଟ ହେଇକି ରହିବେ। ସେମିତି ସେଣ୍ଟ୍ରି ଜଣେ ମଧ୍ୟ ତାଙ୍କ ସହିତ 24 ଘଣ୍ଟା ଆଲର୍ଟ ହେଇ ରହିବେ। ଆଉ 24 ଘଣ୍ଟା ପୁରିଗଲା ପରେ ଆଉ ଜଣେ ଅଫିସର ଆସିବେ, ଡିସିଓ ଚାର୍ଜ ନେବେ, ଆଉ ଜଣେ କନେଷ୍ଟବଳ ସ୍ତରର କର୍ମଚାରୀ ଆସିବେ, ସେ ତାଙ୍କର ସେଣ୍ଟ୍ରି ଚାର୍ଜ ତାଙ୍କଠାରୁ ନେବେ। ଆଶା କରୁଛି ଡିସିଓର ଗୋଟେ କ'ଣ କାମ ଆପଣମାନେ ଭଲରେ ଜାଣିସାରିଥିବେ। ଆହୁରି ଡିଟେଲ୍ସ ଜାଣିବା ପାଇଁ ଯଦି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଡିସିଓର ଆହୁରି ବହୁତ ସାରା ରେସ୍ପନ୍ସିବିଲିଟି ଥାଏ, ସେଗୁଡ଼ାକ କରିବା ପାଇଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ କରିବି। ଏବେ ଆମର ଜଣେ ସବ୍ ଇନ୍ସପେକ୍ଟରର ଥାନାରେ କାମକୁ, ଟୋଟାଲ କାମକୁ ଆମେ ଦୁଇ ଭାଗରେ ଭାଗ କରିପାରିବା। ଯେମିତି ଆଗରୁ ମୁଁ କହିପାରିଛି, ଗୋଟେ ହେଲା ଆମର ପେପର ୱାର୍କ, ଆଉ ଗୋଟେ ହେଲା ଆମର ଫିଲ୍ଡ ୱାର୍କ। ପେପର ୱାର୍କ ମଧ୍ୟରେ ଆପଣଙ୍କର ପ୍ରଥମ ଜିନିଷ ମୁଁ କହିବି, କିଛିଟା ରେଜିଷ୍ଟର ଆମର ଥାନାରେ ଥାଏ, ଯୋଉଟାକି ରେଗୁଲାରଲି ମେଣ୍ଟେନ୍ କରାଯାଏ। ଯେମିତିକି ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି, ଗୋଟେ ମାଲଖାନା ରେଜିଷ୍ଟର। ମାଲଖାନା ମାନେ ଥାନାକୁ ଯାହା ସବୁ ସିଜର ଜିନିଷ ଆସେ ବା ସିଜ୍ ହୁଏ କୌଣସି ଜାଗାରେ, କୌଣସି କେସ୍ରେ, ଯେମିତିକି ଆପଣଙ୍କର ଗାଡ଼ି ବହୁ ସମୟରେ ସିଜ୍ ହୁଏ, ଯୋଉ ଡାଉରି ଆର୍ଟିକଲ ସିଜ୍ ହୁଏ, ସେଗୁଡ଼ା ସବୁ ଆସି ରହେ କୋଉଠି? ସେଟାକୁ ଆମର ଯୋଉ ଜାଗାରେ ରହେ, ସେଇଟାକୁ କୁହାଯାଏ ଆମର ମାଲଖାନା ବା ସେଇ ଘରଟାକୁ କୁହାଯାଏ ମାଲଖାନା। ତ ମାଲଖାନାର ଯୋଉ ସବୁ କ'ଣ କ'ଣ ରହିଛି ଡିଟେଲ୍ସ, କିଏ କେତେବେଳେ ତାର ଚାର୍ଜ କିଏ ଦେଇଛି ବା ମାଲଖାନାରେ କାହାଠାରୁ ସିଜ୍ କରାହେଇଛି ବା କାହାକୁ ଆମେ ଜିମା ଦେଇ ଦେଇଛେ, ସେଇଗୁଡ଼ାକର ଯୋଉ ସବୁ ରେଜିଷ୍ଟରରେ ଡିଟେଲ୍ସ ରହେ, ସେଇଟାର ନାଁ ହେଲା ମାଲଖାନା ରେଜିଷ୍ଟର। ସେଇ ରେଜିଷ୍ଟର ଯଦି ଆପଣ ଚାର୍ଜ ଥିବେ, ସେ ରେଜିଷ୍ଟର ଚାର୍ଜ ଜେନେରାଲି ଜଣେ ସବ୍ ଇନ୍ସପେକ୍ଟର ରୁହନ୍ତି। ବହୁତ ସମୟରେ ଏଏସ୍ଆଇ ବି, ଯଦି ସବ୍ ଇନ୍ସପେକ୍ଟର ନଥିବେ, ଏଏସ୍ଆଇ ବି ରହିପାରିବେ। କିନ୍ତୁ ବେସିକାଲି ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ହିଁ ଲୋକକୁ ସେ ଚାର୍ଜଟା ଦିଆଯାଏ, ଯେହେତୁ ଟିକେ ସେଇଟା ଗୋଟେ କ୍ରୁସିଆଲ କାମ ଥାଏ। ସେଇଟାରେ ଆପଣ ଯଦି ଚାର୍ଜ ରହିଥିବେ, ତ ସେ ରେଜିଷ୍ଟରଟାକୁ ଆପଣଙ୍କୁ ସବୁବେଳେ ପ୍ରତି ମନ୍ଥରେ ଆପଣଙ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ, ପ୍ରତି ସମୟରେ ତାକୁ ଅପଡେଟ୍ କରିବା ପାଇଁ ପଡ଼ିବ। ତା ସହିତ ପ୍ରତି ମନ୍ଥରେ ଗୋଟେ ଷ୍ଟେଟମେଣ୍ଟ ଥାଏ, ଯୋଉଟାକି ଆମର ଜିଲ୍ଲା ଅଫିସକୁ ବା ଏସ୍ପିଙ୍କ ଅଫିସକୁ ତାର ଷ୍ଟେଟମେଣ୍ଟଟା ଦିଆଯାଏ। ମାଲଖାନା ରେଜିଷ୍ଟର ଆପଣମାନଙ୍କୁ ଗୋଟେ ଜଷ୍ଟ ମୁଁ ଉଦାହରଣ ଦେଲି। ଏଇଭଳି ଥାନାରେ ଆହୁରି ବହୁତ ସାରା ରେଜିଷ୍ଟର ଥାଏ। ଆପଣ ଭାବନ୍ତୁ, ଗୋଟେ ଥାନାରେ ଯଦି ଲେଟ୍ ସେ କି 12ଟା ରେଜିଷ୍ଟର ଥିବ ଆଉ ଆପଣ ଚାରି ଜଣ ଅଫିସର ଥିବେ, କାରଣ ପ୍ରତି ଜଣକୁ ତିନିଟି ଲେଖା ରେଜିଷ୍ଟର ଚାର୍ଜ ଦିଆଯିବ। ଆପଣ ସେ ରେଜିଷ୍ଟର ଗୁଡ଼ାକ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆଉ ସେଇ ଯୋଉ ରେଜିଷ୍ଟର ଗୁଡ଼ାକ, ସେଗୁଡ଼ାକ କ'ଣ କ'ଣ ସବୁ ରେଜିଷ୍ଟର ଥାଏ, ସେଗୁଡ଼ାକ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଆପଣମାନେ ଯଦି କହିବେ ଥାନାରେ ସବୁ କ'ଣ କ'ଣ ସବୁ ରେଜିଷ୍ଟର ଥାଏ, ତାପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିପାରିବି। ଆଉ ପେପର ୱାର୍କ ମଧ୍ୟରେ ଆପଣଙ୍କୁ ଆହୁରି ବହୁତ ସାରା କାମ କରିବାକୁ ପଡ଼େ। ଯେମିତିକି ଆପଣଙ୍କୁ ଯଦି କୌଣସି କେସ୍ ଦିଆଯାଇଥିବ, ସେ କେସ୍ରେ ଯେତେ ସାରା ବା କେସ୍ ରିଲେଟେଡ୍ ପେପର, ଯେମିତିକି ଆପଣଙ୍କର କେସ୍ ଡାଏରୀ, ସିଜର ଲିଷ୍ଟ, ଯାବତୀୟ ଯାହା ସବୁ ଆପଣଙ୍କର ସେ କେସ୍ ରିଲେଟେଡ୍ ଥିବ, ସେଗୁଡ଼ାକୁ ବି ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କୁ ବହୁ ସମୟରେ ନୋଟିସ୍ ସର୍ଭ କରିବା ପାଇଁ ପଡ଼େ।
ତା ସହିତ ଆପଣମାନଙ୍କୁ ବହୁତ ସମୟରେ ଯେକୌଣସି ଲେଟର, ଯଦି ଆପଣଙ୍କର କେସ୍ ରିଲେଟେଡ୍ କିଛି ଲେଟର ଆସିଥିବ କୌଣସି କୋର୍ଟରୁ, ତାର ବି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ପଡ଼ିବ। ଆଉ ଯଦି କୌଣସି ସମୟରେ ଯଦି ଆପଣ ପୋକ୍ସୋ ମାନେ ଚାଇଲ୍ଡ ଅଫେନ୍ସ ରିଲେଟେଡ୍ କେସ୍ ନେଇଥିବେ, ତ ସେ ସମୟରେ ଆପଣମାନଙ୍କୁ ବହୁତ ସମୟରେ ପେପର ୱାର୍କ କରିକି ପୋକ୍ସୋ କୋର୍ଟରେ ହଉ କିମ୍ବା ଆପଣଙ୍କର ସିଡବ୍ଲ୍ୟୁସିରେ ହଉ, ସେଠି ଆପଣମାନଙ୍କୁ ଆପିୟର ହେବା ପାଇଁ ପଡ଼ିବ। ଏଇଭଳି ପେପର ୱାର୍କ, ଏଇଭଳି ସବୁ ଆପଣଙ୍କର କାମ ରହିବ।
ଫିଲ୍ଡ ୱାର୍କ ବିଷୟରେ କହିବା ଏ ଭିଡ଼ିଓରେ ସମ୍ଭବପର ହେଉନାହିଁ। ଆଶା କରୁଛି ଆପଣମାନେ ପରବର୍ତ୍ତୀ ଭିଡ଼ିଓର ଅପେକ୍ଷାରେ ରହିବେ। ନମସ୍କାର, ଜୟ ଜଗନ୍ନାଥ।